ହ୍ୟାଲୋ ମାଇ ଅଜୟ ଆର୍ମି, କେମିତି ଅଛନ୍ତି ଆପଣ? I Hope ଆପଣମାନେ ଭଲରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ। So final guys, Free Fire unban date ଆସିଯାଇଛି। ତ ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଫ୍ରି ଫାୟାର ଅନବ୍ୟାନ୍ ହେବ। ତ ଏଇ ଭିଡ଼ିଓରେ ମୁଁ ତା ଫୁଲ୍ ଡିଟେଲ୍ ବାବଦରେ କହିବି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେ। ଗାଇଜ୍, ମୋ କଥାକୁ ଯଦି ଆପଣ ନ ବିଶ୍ୱାସ କରିବେ, ତାହେଲେ ନିଜେ ଯାଇକି କ୍ରୋମ୍ରେ ସର୍ଚ୍ଚ କରିବେ ଫ୍ରି ଫାୟାର ଅନବ୍ୟାନ୍ ଇଣ୍ଡିଆ 2023। ତ ଆପଣମାନେ ଜାଣିପାରିବେ ଯେ କେବେ ଅନବ୍ୟାନ୍ ହେବ ଫ୍ରି ଫାୟାର। ତ ମୁଁ ଏଇ ଭିଡ଼ିଓରେ ଦେଖେଇବି କେବେ ଅନବ୍ୟାନ୍ ହେବ ଫ୍ରି ଫାୟାର, ପୁରା ଫାଇନାଲ୍ ଡେଟ୍ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍। ସୋ ଗାଇଜ୍, ମୁଁ ଆପଣଙ୍କୁ ପ୍ରଥମେ କହିବାକୁ ଚାହୁଁଛି ଯେ ଫ୍ରି ଫାୟାରଟା ଏଇ ବର୍ଷ ହିଁ ଆମ ଇଣ୍ଡିଆରେ ଅନବ୍ୟାନ୍ ହେବ, ଗ୍ୟାରେଣ୍ଟିରୁ ଗ୍ୟାରେଣ୍ଟି। କାହିଁକିନା କ୍ରୋମ୍ରେ ବି ସର୍ଚ୍ଚ କଲେ ଆପଣ ଦେଖିପାରିବେ ଯେ କ୍ରୋମ୍ରେ ଦେଇଛି କି ଏଇ ବର୍ଷ ଲାଷ୍ଟ ସୁଦ୍ଧା ଫ୍ରି ଫାୟାର ଅନବ୍ୟାନ୍ ହେଇଯିବ। ତ ମୁଁ ଆପଣଙ୍କୁ କ୍ରୋମ୍କୁ ନେଇକି ଯାଉଛି ଆଉ ସେଠି ସର୍ଚ୍ଚ ମାରିବି, ଦେଖିବେ ଆପଣ। ମୁଁ ଯାହା ଯାହା ଦେଖିବି, ଆପଣ ବି ଦେଖିବେ। ତ ଚାଲନ୍ତୁ। ସୋ ଫାଇନାଲି ଆପଣ ଦେଖିପାରୁଥିବେ, ଏଇ ପୋଷ୍ଟରଟା ମୋତେ ଲିକ୍ସ ମାନେ ଅପଡ଼େଟ୍ ଗୋଟେ ମିଳିଛି। ଆଉ ଏଇଠି ଲେଖା ହେଇଛି ଦେଖନ୍ତୁ, ଗେମ୍ ନେମ୍ ହେଉଛି ଗେରେନା ଫ୍ରି ଫାୟାର ଆଉ ବ୍ୟାନ୍ ଡେଟ୍ ହେଉଛି 13 ଫେବୃଆରୀ ହେଇଥିଲା, 2022 ମସିହାରେ ହେଇଥିଲା। ଆଉ ବ୍ୟାନ୍ ରିଜନ୍ ତ ଆପଣମାନେ ଜାଣିଥିବେ। ଆଉ ଅନବ୍ୟାନ୍ ଡେଟ୍ ହେଉଛି ଏକ୍ସପେକ୍ଟ। ଦେଖନ୍ତୁ, ମୁଁ କହିଥିଲି ନା, ଅନବ୍ୟାନ୍ ନିହାତି ହେବ ଏଇ ବର୍ଷ, ମାନେ 2023 ମସିହା ହିଁ ହେବ, 24 ହେବନି। 2023 ମସିହାରେ ହେଇଯିବ। 24 ମସିହା ପୂର୍ବରୁ ଫ୍ରି ଫାୟାର ଆମ ଇଣ୍ଡିଆ ସର୍ଭରକୁ ଆସିଯିବ। ଆଉ ଅଫିସିଆଲ୍ ୱେବସାଇଟ୍ ହେଉଛି, ଦେଖନ୍ତୁ ତଳେ ଦେଇଛି, ffgarena.com। ତ ଆପଣମାନେ ଜାଣିଥିବେ ଫ୍ରି ଫାୟାର ଅନବ୍ୟାନ୍ ହେବାକୁ ଯାଉଛି। ତ ସେଥିପାଇଁ ବହୁତ ହି ଜ୍ୟାଦା କ୍ରେଜ୍ ହେଉଛି ୟୁଟ୍ୟୁବ୍। ଆଉ ମୁଁ ଯେଉଁ ଆପଣଙ୍କୁ ଏଇ ଲିଙ୍କଟା ଦେଲି, ଏଇଟା ହିଁ ସତ। ତ ଏଇଟା ହିଁ ସତ ଆଉ ଏଇ ଡେଟ୍ରେ ହିଁ ଆସିବ। ଆପଣ ଯଦି ସିଓର ନାହାନ୍ତି, ତାହେଲେ ଆପଣ ଯାଇକି ନିଜେ କ୍ରୋମ୍ରେ ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ ମାରିଲେ ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏତିକି ଦେଖେଇବି ବୋଲି ଆସିଥିଲି। ଆଉ ଫ୍ରି ଫାୟାର ଅନବ୍ୟାନ୍ ହେଇଯିବ, ନୋ ଟେନସନ୍, ଏଇ ବର୍ଷ ବି ଅନବ୍ୟାନ୍ ହେଇଯିବ। ତ ଫ୍ରି ଫାୟାରକୁ ଯେମିତି ପୁରୁଣା ପ୍ଲେୟାର ମାନେ ଛାଡ଼ି, ସେମିତି ଆଉ କେହି ଯାଉନି, କାହିଁକିନା ଫ୍ରି ଫାୟାର ଅନବ୍ୟାନ୍ ହେଇଯିବ। ତ ଆପଣ ମନ କରିକି ଗେମ୍ ଖେଳିପାରିବେ। ତ ଏବେ ଲିଭ୍ କରନ୍ତୁନି। ସୋ ଆଜିକା ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ।